ଦାସଙ୍କ ବଡ଼ ଷଡ଼ଯନ୍ତ୍ର। ଦଳରେ ସୋଫିଆ ମୁକିମଙ୍କୁ ଶକ୍ତ ଝଟକା। କଂଗ୍ରେସର ନୂଆ ଟିମ୍ରେ ନାହିଁ ବାପ ଝିଅଙ୍କ ନାମ। ଟିମ୍ ଗଠନକୁ ନେଇ ଦଳରେ ଅସନ୍ତୋଷ କର୍ମୀ। କଂଗ୍ରେସର ନୂଆ ଟିମ୍କୁ ନେଇ ଚର୍ଚ୍ଚା। ମହମ୍ମଦ ମୁକିମ ଝିଅ ସୋଫିଆ ଫିରଦୋସଙ୍କୁ ଝଟକା ଦେଲେ ଭକ୍ତ। ଦଳରୁ ଦୂରେଇ ରଖିବାକୁ କଂଗ୍ରେସ ସଭାପତି ଚଲାଇଛନ୍ତି ବଡ଼ ଷଡ଼ଯନ୍ତ୍ର, ଯାହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା ଆଲୋଚନା। କାରଣ ଦଳରେ ଅସନ୍ତୋଷ ଥିବା ଭଳି ମନେ ହେଉଛନ୍ତି ବାପ ଝିଅ। କଂଗ୍ରେସର ପିସିସି ସଭାପତି ହେବାର 6 ମାସ ପରେ ଭକ୍ତ ଦାସ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦଳର କିଛି ନେତା ଓ କର୍ମୀଙ୍କୁ ନେଇ ଏକ ନୂଆ କମିଟି ଗଠନ କରିଛନ୍ତି। ଦଳକୁ ମଜବୁତ କରିବା ସହିତ ଆଗକୁ ସରକାର ଗଢ଼ିବା ନେଇ ଏବେଠୁ ଜୋରଦାର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ନୂଆ ଟିମ୍ରେ ଅଛନ୍ତି କିଏ, କାହା ଉପରେ ଦଳ ଭରସା କରୁଛି? ଏସବୁ ଭିତରେ ଯାହା ଦେଖିବାକୁ ମିଳିଛି କି 7 ଜଣ ଉପସଭାପତି, 12 ଜଣ ସମ୍ପାଦକ ଓ 10 ଜଣ ସାଧାରଣ ସମ୍ପାଦକଙ୍କୁ ନେଇ ଛାମୁଆ ସଂଗଠନ ପ୍ରସ୍ତୁତ କରିଛନ୍ତି ଭକ୍ତ, ଯେଉଁଥିରୁ ବାଦ ପଡ଼ିଯାଇଛନ୍ତି ମହମ୍ମଦ ମୁକିମ, ତାଙ୍କ ଝିଅ ସୋଫିଆ ଫିରଦୋସ। ତେବେ ନୂଆ କମିଟିରୁ କାହିଁକି ବାଦ ପଡ଼ିଲେ ବାପ ଝିଅ? ଭକ୍ତଙ୍କ ସହିତ ମୁକିମଙ୍କ ମନାନ୍ତର ହୋଇଥିବା ନେଇ ଚର୍ଚ୍ଚା। ଉଭୟଙ୍କ ନାଁ କଟିବା ପଛରେ କାହାର ହାତ? ଅନ୍ୟପଟେ ଦଳରେ ଅସନ୍ତୋଷ ଝାଡ଼ିଛନ୍ତି ବରିଷ୍ଠ ନେତା। ଏହିସବୁ ପ୍ରଶ୍ନ ଭିତରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଦଳରେ ଚାଲିଥିବା କୂଟନୀତିକୁ ଛପାଇବା ପାଇଁ ସେ କହିଛନ୍ତି କି ମୋତେ ଦାୟିତ୍ୱ ଦେଲେ କାମ କରିବି, ନଦେଲେ ମଧ୍ୟ କରିବି। ବିଧାୟିକାଙ୍କ ଏପରି ମନ୍ତବ୍ୟରୁ ଯାହା ଜଣାପଡୁଛି କି ସେ ଦଳରେ ଖୁସି ନାହାନ୍ତି। ଯଦି ଦେଖିବା ତାହେଲେ ପିସିସି ସଭାପତିଙ୍କ ନାମରେ ମୁକିମଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା, କିନ୍ତୁ କଂଗ୍ରେସର ନିଷ୍ପତ୍ତି ସବୁକିଛି ବଦଳାଇ ଦେଇଥିଲା। ସଭାପତି ଗାଦିରେ ଭକ୍ତ ଦାସ ବସିବା ଆଉ ଏବେ ଦଳରେ କୌଣସି ପଦ ନ ମିଳିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଦଳର ଦୁଇ ବରିଷ୍ଠ ନେତା ନୂଆ କମିଟିକୁ ନେଇ ତେରଛା ବାଣ ମାରିଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ଯୋଗ୍ୟ ନେତାଙ୍କୁ କମିଟିରେ ରଖାଯାଇଥିବ ତାହେଲେ ଭଲ କାମ ହେବ, ନହେଲେ ବିପରୀତ ଫଳ ହେବ କହି ନିଜ ମତକୁ ଅସ୍ପଷ୍ଟ ରଖିଛନ୍ତି। ଠିକ୍ ସେହିପରି ଜୟଦେବ ଜେନା ମଧ୍ୟ ପିସିସି କେତେ ଦୂର ଚିନ୍ତା କରି କମିଟି ଗଠନ କରିଛନ୍ତି, ଏହାର ସଫଳତା ଉପରେ ନିର୍ଭର କରେ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ନୂଆ ସଭାପତିଙ୍କ ନୂଆ ଟିମ୍ ଦଳର ଲକ୍ଷ୍ୟକୁ ପୂରଣ କରିବାରେ କେତେ ସଫଳ ହେଉଛି, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।